ରାଜଧାନୀରେ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ବର୍ତ୍ତମାନ ଇଏ ହେଉଛି ଯେଉଁ ରହିଛି ଏକ ବିବାହ ମଣ୍ଡପ ହାଲୋ ଗାର୍ଡେନ, ସେ ଗାର୍ଡେନ ଭିତରେ ବର୍ତ୍ତମାନ ଏକ ହାଇ ପ୍ରୋଫାଇଲ ଜୁଆ ଆଡ୍ଡା ଯେତେବେଳେ ଚାଲିଥିଲା, ବରଗଡ଼ ଥାନା ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା, ବିବାହ ମଣ୍ଡପ ଉପରେ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ପରେ ପ୍ରାୟ 9 ଜଣ ଲୋକଙ୍କୁ ଗିରଫ କରିଛି। ପ୍ରାୟ 11 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଏବଂ ଯେଉଁ ରହିଛି ଦାମୀ ମୋବାଇଲ ଫୋନ୍ ଏବଂ ଗାଡ଼ି ମଧ୍ୟ ଜବତ କରିଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ସେଇ ଲୋକ ଯିଏକି ଜୁଆ ଖେଳିବା ପାଇଁ ଯାଜପୁର, କଟକ ଏବଂ ଭୁବନେଶ୍ୱରକୁ ଆସିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରେ ଯେତେବେଳେ ଜୁଆ ଆଡ୍ଡା ଚାଲିଥିଲା, ବରଗଡ଼ ଥାନା ପୋଲିସକୁ ଖବର ଦିଆଯାଇଥିଲା ଏବଂ ବରଗଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ଏମାନେ ଖସି ପାରିନଥିଲେ, ଯାହାଫଳରେ ଏମାନେ ପ୍ରାୟ 9 ଜଣଙ୍କୁ ଗିରଫ କରିଛି ଏବଂ ଏମାନଙ୍କ ଠାରୁ ପ୍ରାୟ ନଗଦ 11 ଲକ୍ଷ ଟଙ୍କା ଜବତ କରାଯାଇଛି। 9ଟି ରହିଛି ଦାମୀ ଫୋନ୍ ଜବତ କରାଯାଇଛି ଏବଂ ତାସ ପତ୍ତା ଜବତ କରାଯାଇଛି। ମୁଁ ଆପଣଙ୍କୁ ଏକ ଚିତ୍ର ଦେଖାଉଛି। ଇଏ ହେଉଛି ମାଲେସିଆର କରେନ୍ସି, ଯାହାକି ଜବତ ହେଇଛି। ଯେତେବେଳେ ପୋଲିସ ପକ୍ଷରୁ ଯେତେବେଳେ ଚଢ଼ାଉ ହେଇଥିଲା, ସେତେବେଳେ ଏହି ସମୟରେ ଯେଉଁ ମାଲେସିଆ ନୋଟ୍ ରହିଛି, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି, ସିଧାସଳଖ ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି, ଏ ନୋଟ୍ ମଧ୍ୟ ଜବତ ହେଇଥିଲା। ତେବେ ଏତେ ବଡ଼ ଜୁଆ ଆଡ୍ଡା ଚାଲିଥିଲା, ଏ ଆଡ୍ଡା କେତେ ଦିନ ଧରି ଏଠାରେ ଚାଲିଥିଲା ଏବଂ ଏଠାରେ କେଉଁମାନେ ସବୁ ଇଏ କରୁଥିଲେ, ତ ଏ ସମସ୍ତ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି। ତେବେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ସେଇ 9 ଜଣ, ଯେଉଁ 9 ଜଣ ଭୁବନେଶ୍ୱର ସମେତ ଅନ୍ୟ ଯେଉଁ ଜିଲ୍ଲାରୁ ଆସିଥିଲେ ଜୁଆ ଖେଳିବା ପାଇଁ ଏବଂ ଯେତେବେଳେ ଖବର ପାଇଥିଲା ପୋଲିସ, ସେମାନଙ୍କୁ ଯେଉଁ ମଣ୍ଡପ ରହିଛି ସେ ମଣ୍ଡପକୁ ବର୍ତ୍ତମାନ ପୋଲିସ ଚାରିପଟୁ ଘେରି ଦେଇଥିଲା ଏବଂ ଏମାନେ ଖସିଯିବାକୁ ସକ୍ଷମ ହୋଇନଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ପୋଲିସ ଏମାନଙ୍କୁ ଗିରଫ କରିଥିଲା ଏବଂ ଏମାନଙ୍କ ଠାରୁ ପ୍ରାୟ 11 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ କରିଛି ଏବଂ ଯେଉଁ ରହିଛି ଗାଡ଼ି ରହିଛି ସେ ଗାଡ଼ି ଜବତ କରିଛି। ଇଏ ତାସ ପତ୍ତା ସାହାଯ୍ୟରେ ଯେଉଁ ଖେଳା ଯାଉଥିଲା, ଏ ତାସ ପତ୍ତା ମଧ୍ୟ ଜବତ କରିଛି। ତେବେ ଚଢ଼ାଉ ବେଳେ ଯେଉଁ ରହିଛି ବରଗଡ଼ ଥାନା ଆଇଆଇସି ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ସାର୍, କ'ଣ ଖବର ପାଇଥିଲେ?
ଆଜି ଗୋଟେ ସ୍ପେସିଫିକ୍ ଖବର ମିଳିଲା ପରେ ଆମେ ସେଠି ରେଡ୍ କରିଥିଲୁ। ଏସବୁ ଡିଟେକ୍ଟ ହେଇଛି ପାଖାପାଖି 11 ଲକ୍ଷ ଟଙ୍କା 9 ଜଣଙ୍କୁ।
ଯେତେବେଳେ ରେଡ୍ କଲେ ସେତେବେଳେ କ'ଣ ଚାଲିଥିଲା?
ସେତେବେଳେ ଖେଳ ଚାଲିଥିଲା ବସି ଏଠି ଗ୍ୟାମ୍ବଲିଂ ଖେଳ ଚାଲିଥିଲା। ସେଇ ସମୟରେ ତାଙ୍କୁ ସବୁ ରେଡ୍ ହ୍ୟାଣ୍ଡେଡ୍ ଧରା।
କୋଉଠିକାର ବେସିକାଲି ଏମାନେ ସବୁ କୋଉଠିକାର?
ଯାଜପୁର, କଟକ ଆଉ ଭୁବନେଶ୍ୱର ଲୋକମାନେ ଅଛନ୍ତି।
କ'ଣ ଯୋଉ ଖେଳଟା ହଉଥିଲା ସାର୍, କୋଉ ଭଳିଆ ଖେଳ ହଉଥିଲା? ପ୍ରାୟ ଦେଖାଯାଉଛି ନଗଦ 11 ଲକ୍ଷ ଟଙ୍କା ଅଛି, କେମିତି କ'ଣ?
ସେମାନେ ଏଠି ବେଟିଂ କରିକି ଖେଳୁଥିଲେ, ଚାଷ ଗ୍ୟାମ୍ବଲିଂ, ତାପରେ ପଇସା ଲଗେଇକି।
ଏମାନେ କ'ଣ ପୂର୍ବରୁ ମଧ୍ୟ ଏମିତି କ'ଣ କିଛି?
ଏମାନଙ୍କ ଉପରେ କିଛି ଦିନ ହେଲା ଆମେ ନଜର ରଖିଥିଲୁ ଏମାନଙ୍କର ମୁଭମେଣ୍ଟ ଉପରେ। ତ ଆଜି
ଏଇ ମଣ୍ଡପ ନା ଅନ୍ୟ କୋଉ ମଣ୍ଡପରେ ଏମାନେ ଥିଲେ?
ନାଇଁ, ଏଇଠି ଚାଲିଥିଲା।
ପର୍ଟିକୁଲାର ଏଇ ମଣ୍ଡପ ଉପରେ କ'ଣ ଆକ୍ସନ ନିଆଯିବ?
କେସ୍ ହେଇକି ତଦନ୍ତ ଚାଲିବ ଉପରେ।
ସାର୍, ଏ ମଣ୍ଡପର କିଏ କିଏ?
ନାଇଁ, ସେମିତି କିଛି ଆମେ ପାଇନୁ। ଆମେ ଭେରିଫାଏ କରୁଛୁ, ତଦନ୍ତରେ ଜଣା ପଡିବ କିଏ ଆଉ ସମ୍ପୃକ୍ତ ଅଛନ୍ତି, ଏଠିକି କେମିତି ଏ ଲୋକମାନେ ଆସିଲେ, କଣ ହେଇଛି।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ନେଉଥିଲୁ କି ବର୍ତ୍ତମାନ ମୁଁ ଆପଣଙ୍କୁ ପୁଣି ଥରେ ସିଧାସଳଖ ଦୃଶ୍ୟ ଦେଖାଉଛି। 11 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ବର୍ତ୍ତମାନ ଜବତ କରାଯାଇଛି ବର୍ତ୍ତମାନ ସୁଦ୍ଧା ଏବଂ ପୋଲିସ ମଧ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି ସିଧାସଳଖ କିଭଳି ଭାବେ ଟଙ୍କା ଗଣା ଚାଲିଛି ଏବଂ ପରବର୍ତ୍ତୀ ସ୍ଥିତିରେ କେତେ ଟଙ୍କା ବାହାରିବ ତାହା ସ୍ପଷ୍ଟୀକରଣ କରାଯିବ। ପ୍ରାଥମିକ ସ୍ତରରେ ଯାହା ସୂଚନା ଅଛି କି ପ୍ରାୟ 11 ଲକ୍ଷ ଟଙ୍କା ଜବତ ହୋଇଛି, ଦାମୀ ମୋବାଇଲ ଫୋନ ଜବତ ହୋଇଛି ଏବଂ ଯେଉଁ ତାସ ପତ୍ତା ଜବତ ହୋଇଛି ଏବଂ ପ୍ରାୟ 9 ଜଣରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତେବେ ଏଇ ଜୁଆ ଆଡ୍ଡା ଏଠାରେ କେତେ ଦିନ ହେଲା ଚାଲିଥିଲା, ପୋଲିସ କେମିତି ଖବର ପାଉନଥିଲା ଏ ଜୁଆ ଆଡ୍ଡାର, ଏ ସବୁର ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ ଏ ଲୋକମାନଙ୍କ ସହିତ କେଉଁମାନେ ସମ୍ପୃକ୍ତି ରହିଛି, ଏତେ ପରିମାଣର ଟଙ୍କା ଆସିଲା କୋଉଠି, ଯେଉଁ ମାଲେସିଆ ଟଙ୍କା ଆସିଲା ସେ ମାଲେସିଆ ଟଙ୍କା କିଏ ଆଣିଥିଲା, ଏସବୁ ଘଟଣାର ବର୍ତ୍ତମାନ ତଦନ୍ତ କରୁଛି ସ୍ପେଶାଲ ସ୍କ୍ୱାଡ ଏବଂ ବରଗଡ଼ ଥାନା ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।